ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଯୋଜନା ଉପରେ ଯୋଜନା କରାଯାଇଛି। ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିଖିବା ଏବଂ ଶିଖିବା ପାଇଁ ପଢ଼ିବା ତାଲିମ ଦେବା ପାଇଁ ଏକ ଯୋଜନା କରାଯାଇଛି। ସର୍ବଶିକ୍ଷା ଅଭିଯାନ ତଥା କଲମପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୌରାଙ୍ଗ ବିଶ୍ୱାସ ଏବଂ ବାଳଗୋପାଳ ତେଣ୍ଡକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାଲିମ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ କଲମପୁର ବ୍ଲକ ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାନୀୟ ଦୁର୍ଗାମାଧବ ହାଇସ୍କୁଲ ମଧ୍ୟରେ ପ୍ରଦାନ କରାଯାଇଛି। ଶିକ୍ଷକ ଶୁଭେନ୍ଦୁ ପଣ୍ଡା, ମନ୍ମଥ ମିଶ୍ର, ମନୋଜ ମେହେର, ନରେନ୍ଦ୍ର ସାହୁ, ସତ୍ୟାନନ୍ଦ ନାୟକ, ରୁଦ୍ରାକ୍ଷର ନାୟକ ଏହି ତାଲିମ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନ ସମ୍ପର୍କରେ ସହଜରେ ଗ୍ରହଣ କରିବା ପାଇଁ ପଢ଼ା ହେବ ବୋଲି ତାଲିମ ବ୍ୟବସ୍ଥା କରାଯାଇଛି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମ ଲାଇଭ୍।